ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କର ଏତେ ଦିନର ଅପେକ୍ଷା ଆଜି ଅନ୍ତ ଘଟିଛି। ହଁ ଫ୍ରେଣ୍ଡ, ଆସନ୍ତାକାଲି ଓଡ଼ିଶା ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଏହା କ୍ଲିଅର୍ ହୋଇଯାଇଛି। ସମସ୍ତ ମିଡ଼ିଆ, ନ୍ୟୁଜ୍ ପେପର, ସମସ୍ତ ୱେବସାଇଟ୍ରେ ପୁରା ସଫା ସଫା କହିଦେଉଛନ୍ତି କି ଆସନ୍ତାକାଲି ରେଜଲ୍ଟ ବାହାରିବ 11ଟା ସମୟରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଗୋଟେ ଲାଇକ୍ ତ ଆପଣ ମୋ ପାଇଁ ଜରୁର କରିଦେବେ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଆପଣ ଯଦି ମୁଁ ଏହାକୁ ପ୍ରୁଫ୍ ସହିତ ଆପଣଙ୍କୁ ଦେଖେଇବି କି ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ବାହାରୁଛି ନା ନାହିଁ ବୋଲି, ତାହେଲେ ଏଇ ପ୍ରୁଫ୍କୁ ଦେଖିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଏହା ହେଉଛି ସମ୍ବାଦ ନ୍ୟୁଜ୍ ପେପର ତରଫରୁ। ଦେଖନ୍ତୁ, ଏଠାରେ ସିଧା ସିଧା ଲେଖିଦେଇଛି, ମ୍ୟାଟ୍ରିକ୍ ପରୀକ୍ଷା ଫଳ 21 ତାରିଖରେ ବାହାରିବ ବୋଲି କ୍ଲିଅର୍ କରିଦେଇଛି ସମ୍ବାଦ ନ୍ୟୁଜ୍ ପେପର ତରଫରୁ। ଏହା ହେଉଛି ବଡ଼ ଅପଡ଼େଟ୍। ଆପଣ ଦେଖିପାରୁଥିବେ, ମାଟ୍ରିକ ପରୀକ୍ଷା ଫଳ 21 ତାରିଖ, ୟାନିକି ଆସନ୍ତାକାଲି ମଙ୍ଗଳବାର ଦିନ। ଏ ହେଉଛି ଓଡ଼ିଶା ଲାଇଭ୍ ତରଫରୁ ବଡ଼ ଅପଡ଼େଟ୍, ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ। ଦେଖନ୍ତୁ, ଏଠାରେ ଲେଖା ହେଇଛି 20 ମେ 2019 12ଟା ପିଏମ୍ରେ ଅପଡ଼େଟ୍ ହେଇଛି। ମାଧ୍ୟମିକ ପରିଷଦ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଆସନ୍ତାକାଲି ପ୍ରକାଶ ପାଇପାରେ। ଏ ହେଉଛି ଓଡ଼ିଶା ଲାଇଭ୍ ତରଫରୁ ବଡ଼ ଅପଡ଼େଟ୍, ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବ ବୋଲି। ଏ ହେଉଛି ଓଡ଼ିଶା ଟାଇମ୍। ଓଡ଼ିଶା ଟାଇମ୍ର ଅପଡ଼େଟ୍ ଆସିଛି, 21ରେ ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ଆପଣଙ୍କୁ ଏଠି ଓଡ଼ିଶା ମାଧ୍ୟମିକ ଦ୍ୱାରା ପୂର୍ବାହ୍ନରେ ପ୍ରକାଶ ପାଇବାର ସମ୍ଭାବନା ରହିଛି ବୋଲି ମଙ୍ଗଳବାର ଦିନ ଇଏ ସଫା ସଫା କ୍ଲିଅର୍ କରିଦେଇଛି ଓଡ଼ିଶା ଟାଇମ୍। ଦେଖନ୍ତୁ, 21ରେ ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଓଡ଼ିଶା ଟାଇମ୍ ତରଫରୁ ବଡ଼ ଅପଡ଼େଟ୍। ଫ୍ରେଣ୍ଡସ୍, ଏହା ହେଉଛି ଓଡ଼ିଶା ରିପୋର୍ଟର ତରଫରୁ ଅପଡ଼େଟ୍ ଆସିଛି, ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ ବାହାରିବ। ଆସନ୍ତାକାଲି ମାଟ୍ରିକ ପରୀକ୍ଷା ଫଳ, ଆସନ୍ତାକାଲି ସକାଳ 9ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟା ବେଳେ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ଏହା ସୂଚନା ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ସଭାପତି ଜାହାନ ଆରା ବେଗମ। ଏହା କହିଛନ୍ତି ବୋଲି ଓଡ଼ିଶା ରିପୋର୍ଟର ତରଫରୁ ବଡ଼ ଅପଡ଼େଟ୍। ଏହା ଅପଡ଼େଟ୍ ଆସିଥିଲା ଆଜି 20 ତାରିଖରେ। ଦେଖନ୍ତୁ, 4ଟା ବାଜି 49 ପିଏମ୍ରେ ଏହା ଆସନ୍ତାକାଲି ମାଟ୍ରିକ ଫଳ ଓଡ଼ିଶା ରିପୋର୍ଟର ତରଫରୁ। ଏହା ହେଉଛି ଫ୍ରେଣ୍ଡ, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ, ଜାଣନ୍ତୁ କେମିତି ପାଇବେ ରେଜଲ୍ଟ। ଏହା ହେଉଛି ଓଡ଼ିଶା ଲାଇଭ୍। ଏଠି କ୍ଲିଅର୍ କ୍ଲିଅର୍ କହିଦେଇଛି, ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଠି ଆସନ୍ତାକାଲି 9ଟାରେ ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଇଏ ମାଧ୍ୟମିକ ଶିକ୍ଷା ବୋର୍ଡ଼ର ୱେବସାଇଟ୍ରେ ଫଳାଫଳ ଉପଲବ୍ଧ ହେବ, ଏହା କହୁଛି ଓଡ଼ିଶା ଲାଇଭ୍। ତ ଏହା ବଡ଼ ଅପଡ଼େଟ୍, ଆଜି ସନ୍ଧ୍ୟା 4ଟା 36 ପିଏମ୍ରେ ଏହା ଅପଡ଼େଟ୍ ଆସିଛି। ଫ୍ରେଣ୍ଡସ୍, ସମାଜ ତରଫରୁ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ସମାଜ, ମଙ୍ଗଳବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମଙ୍ଗଳବାର ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସମାଜ ତରଫରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2019 ମାଟ୍ରିକ ଫଳ ଆସନ୍ତାକାଲି ମଙ୍ଗଳବାର ପ୍ରକାଶ ପାଇବ। ଏଟା 9ଟାରେ ବୋର୍ଡ଼ କାର୍ଯ୍ୟାଳୟରେ ପ୍ରଥମେ ମାଟ୍ରିକ ପରୀକ୍ଷା ଫଳ ପୁସ୍ତିକା ମାଧ୍ୟମରେ ଏହା ପ୍ରକାଶ କରାଯିବ ଅଫିସରେ। ଏହା ହେଉଛି ସମାଜ ତରଫରୁ ବଡ଼ ଅପଡ଼େଟ୍। ଆପଣ କାଲି ଦେଖିପାରିବେ ମ୍ୟାଟ୍ରିକ ପରୀକ୍ଷା ଫଳ। ଏ ହେଉଛି କନକ ନ୍ୟୁଜ୍ ତରଫରୁ ବଡ଼ ଅପଡ଼େଟ୍, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ଆସନ୍ତାକାଲି ଆସିବ ମାଟ୍ରିକ ଫଳ, ଜାଣନ୍ତୁ କେମିତି ଜାଣିବେ ଆପଣଙ୍କ ରେଜଲ୍ଟ। ଏହା ଆଜିର 4ଟା 10 ପିଏମ୍ରେ ଏହା ଅପଡ଼େଟ୍ ଆସିଛି କନକ ନ୍ୟୁଜ୍ ତରଫରୁ। ବହୁତ ବଡ଼ ଅପଡ଼େଟ୍, ଆସନ୍ତାକାଲି ଆପଣମାନେ ଦେଖିପାରିବେ। ଏହା ନ୍ୟୁଜ୍ କନକ ନ୍ୟୁଜ୍ ତରଫରୁ ଇଏ ଅପଡ଼େଟ୍ ଆସିଛି, ଆସନ୍ତାକାଲି ଆସିବ ମ୍ୟାଟ୍ରିକ୍ ଫଳ ବୋଲି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖାଉଛି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍ ଜରୁର କରିଦେଉଥିବେ। ତ।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା କନକ ନ୍ୟୁଜ୍ ତରଫରୁ ଲାଇଭ୍ ନ୍ୟୁଜ୍। ଆସନ୍ତାକାଲି ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ଲାଇଭ୍ ନ୍ୟୁଜ୍ ଚାଲିଛି କନକ ନ୍ୟୁଜ୍ ତରଫରୁ। ଆପଣ ଦେଖିପାରୁଥିବେ, ଆସନ୍ତାକାଲି ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବିଜନେସ୍ ଟୁଡେ ତରଫରୁ ଏହା ହେଉଛି ଇଂଲିଶ ନ୍ୟୁଜ୍ ପେପର। ଦେଖନ୍ତୁ, Odisha BSE 10th result 2019 won't be declared today, likely to be announce tomorrow. ଆସନ୍ତାକାଲି ପ୍ରକାଶ ପାଇବ ବୋଲି ଏହା କହୁଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ଇଂଲିଶ ନ୍ୟୁଜ୍ରେ ମଧ୍ୟ ବିଜନେସ୍ ଟୁଡେରେ ଏହା ନ୍ୟୁଜ୍ ଆସିସାରିଲାଣି, ଆସନ୍ତାକାଲି ପ୍ରକାଶ ପାଇବ ବୋଲି। ଏ ହେଉଛି ଦ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ, BSE Odisha 10th result 2019 tomorrow at 9 AM say official office ତରଫରୁ କୁହାଯାଇଛି କି ଆସନ୍ତାକାଲି 9ଟାରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଉଛି। ଏହାର ଅପଡ଼େଟ୍ ହେଉଛି ଆଜି 3ଟା 50 ମିନିଟ୍ରେ ଏହା ଅପଡ଼େଟ୍ ହେଇଛି ଇଣ୍ଡିଆନ୍ ଏକ୍ସପ୍ରେସରେ, ଆସନ୍ତାକାଲି 9ଟାରେ ବାହାରିବ। ନ୍ୟୁଜ୍ 18 ମଧ୍ୟ ସଫା ସଫା ଲେଖିଦେଇଛି, BSE 10th matric result 2019, Odisha board to declare class 10 result tomorrow at bseodisha.ac.in। ଆପଣ ଦେଖିପାରୁଥିବେ, ଏହାର ଅପଡ଼େଟ୍ ଆଜି 3ଟା 42 PMରେ ଏହା ଅପଡ଼େଟ୍ ଆସିଛି, ଆସନ୍ତାକାଲି ବାହାରିବ ବୋଲି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ଏହା ହେଉଛି ଅପଡ଼େଟ୍ ନ୍ୟୁଜ୍ 18ର। ଆପଣ ଦେଖିପାରୁଥିବେ, ଏହା www.examresults.netରେ ଏହା ଆସିଛି। Odisha matric class 10 result 2019 will be declared soon. Odisha class will be declared soon on 21 ST May 2019. Keep refreshing your page or control plus F5, result will be announced anytime. ଆପଣ ଦେଖିପାରୁଥିବେ, ଏହା examresult.net ତରଫରୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୁଁ ପ୍ରୁଫ୍ ସହିତ ଦେଖେଇଲି, ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ ତ କରିବେ କରିବେ, ଯଦି ଭଲ ଅଧିକା ଭଲ ଲାଗିଥିବ ତାହେଲେ ସେୟାର ଗୋଟେ ମଧ୍ୟ କରିଦେବେ।